ବିଜୟଙ୍କ ଛାତ ଉପରେ ରଶ୍ମିକାଙ୍କ ଫଟୋ। ବିଜୟଙ୍କ ସହ ଲିଭ୍-ଇନ୍ରେ ରହୁଛନ୍ତି ରଶ୍ମିକା। ଫଟୋ ଦେଖି ପ୍ରଶ୍ନ କଲେ ଫ୍ୟାନ୍ସ। ବର୍ତ୍ତମାନ ରଶ୍ମିକା ଓ ବିଜୟଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଛି। କେବଳ ଯେ ଦୁହେଁ ପରସ୍ପରକୁ ଡେଟ୍ କରୁଛନ୍ତି ତା ନୁହେଁ, ବରଂ ଉଭୟ ଲିଭ୍-ଇନ୍ରେ ରହୁଥିବା ନେଇ ଆଲୋଚନା ମଧ୍ୟ ଆରମ୍ଭ ହୋଇଛି। ସାଉଥ ସୁପରଷ୍ଟାର ରଶ୍ମିକା ମନ୍ଦନା ଓ ବିଜୟ ଦେବରକୋଣ୍ଡା ଦୁହିଁଙ୍କୁ ନେଇ ଦୀର୍ଘଦିନ ହେବ ଚର୍ଚ୍ଚା ଲାଗି ରହିଛି। ସେମାନଙ୍କ ସମ୍ପର୍କ ବିଷୟରେ ପ୍ରଶଂସକମାନେ ଆଲୋଚନା କରିଆସୁଛନ୍ତି। ଏହି ଦୁଇ ଜଣଙ୍କ ବିଷୟରେ ଏପରି ଗୁଜବ ଅଛି ଯେ ଦୁହେଁ ଦୀର୍ଘ ସମୟ ଧରି ପରସ୍ପରକୁ ଡେଟ୍ କରୁଛନ୍ତି। ପ୍ରତିଦିନ ସେମାନଙ୍କ ସମ୍ପର୍କ ବିଷୟରେ କିଛି ନା କିଛି ନୂଆ ଖବର ସାମ୍ନାକୁ ଆସୁଛି। ହେଲେ ବର୍ତ୍ତମାନ ଦୁହିଁଙ୍କୁ ନେଇ ଅନ୍ୟ କିଛି ଚର୍ଚ୍ଚା ଆରମ୍ଭ ହୋଇଛି। ବର୍ତ୍ତମାନ ଦାବି ହେଉଛି ଯେ ରଶ୍ମିକା ଏବଂ ବିଜୟ ଲିଭ୍-ଇନ୍ରେ ରହୁଛନ୍ତି। ନିକଟରେ ରଶ୍ମିକା ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ନିଜର ଏକ ଫଟୋ ସେୟାର କରିଛନ୍ତି। ଏହା ଦେଖି ଲୋକେମାନେ ତାଙ୍କ ରିମୋଟ ପ୍ରେମିକ ବିଜୟ ଦେବରକୋଣ୍ଡାକୁ ମନେ ପକାଇଥିଲେ। ସେୟାର ହୋଇଥିବା ଫଟୋରେ ସେ କମଳା ରଙ୍ଗର ଶାଢ଼ୀ ପିନ୍ଧି ଛାତ ଉପରେ ଠିଆ ହୋଇଛନ୍ତି। ଏହି ଛାତ ବିଜୟଙ୍କ ଘରର ବୋଲି ପ୍ରଶଂସକମାନେ ଦାବି କରୁଛନ୍ତି। ଜଣେ ପ୍ରଶଂସକ ବିଜୟଙ୍କର ପୁରୁଣା ଫଟୋ ସେୟାର କରି ଲେଖିଛନ୍ତି, ରଶ୍ମିକା ବିଜୟଙ୍କ ଘରେ ରହୁଛନ୍ତି ନା ଉଭୟ ଲିଭ୍-ଇନ୍ରେ ରହୁଛନ୍ତି? ଫଟୋରେ ଦେଖାଯାଉଥିବା ବଗିଚାରେ ଉଭୟଙ୍କ ଫଟୋ ଏକା ଭଳି ଦେଖାଯାଉଛି। ଏହା ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ପ୍ରଶଂସକମାନେ ଏଥିପ୍ରତି ଦୃଷ୍ଟି ଦେଇଛନ୍ତି। ଏହି ଫଟୋଗୁଡ଼ିକ ଭାଇରାଲ ହେବା ମାତ୍ରେ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି ହୋଇଛି। ଦୁହିଁଙ୍କ ଲିଭ୍-ଇନ୍କୁ ନେଇ ଖବର ଜୋର ଧରିଛି, କିନ୍ତୁ ଦୁହେଁ ଏପର୍ଯ୍ୟନ୍ତ ଏହି ପ୍ରସଙ୍ଗରେ ନୀରବତା ବଜାୟ ରଖିଛନ୍ତି। Bureau report, rising Odisha.